ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ଆଉ ଗୋଟେ ବେଲୁନ ଦେବି ନା,
ପାରାଦୀପ
ଆଉ ଗୋଟେ ବେଲୁନ ଦେବି, ଆଉ ଗୋଟେ ବେଲୁନ।
ଆପଣମାନେ କ'ଣ ଡ୍ୟାନ୍ସ କରନ୍ତି? ଆପଣ ପିଲା ଆପଣଙ୍କୁ ଦେଖିଲା ପରେ ଆମର ଗୋଟେ ଚ୍ୟାନେଲ ଅଛି, ଆମେ ଚାହିଁଲୁ ଆପଣଙ୍କୁ କିଛି ପ୍ରତିକ୍ରିୟା ନେବା ପାଇଁ। ପାରାଦୀପ ବାଲିଯାତ୍ରା ଆପଣମାନଙ୍କୁ କେମିତି ଲାଗୁଛି? ଆଚ୍ଛା, ବାଲିଯାତ୍ରା କ'ଣ ପାଇଁ ହେଉଛି କହିପାରିବେ?
ସେପଟେ ଯା, ସେପଟେ ଯା।
ଠିକ ଅଛି, ମାନେ ଦେଇଛ, କୁହ କୁହ। ବହୁତ ବଢ଼ିଆ ଲାଗୁଛି। ତମେ ଯାହା ଆନ୍ସର ଦେଲ ଝିଅ, ଠିକ୍ ଦେଇଛ। ବାଲି, ଶ୍ରୀଲଙ୍କାର ବାଲି ନାମକ ଦ୍ୱୀପକୁ ଆମର ଏଠୁ ବାଣିଜ୍ୟ କରିବାକୁ ଯାଉଥିଲେ, ସେଇ ସ୍ମୃତିକୁ ସୁରକ୍ଷିତ ରଖିବା ପାଇଁ ବାଲିଯାତ୍ରା। ଆପଣମାନଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା। କ୍ୟୁଟ୍ ବ୍ୟୁଟିଫୁଲ୍ ପିଲା, ବହୁତ ବଢ଼ିଆ ଲାଗିଲା। Thank you. ଆପଣ ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି? ଏ ବର୍ଷ ବାଲିଯାତ୍ରା କେମିତି ଲାଗୁଛି? ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ବାଲିଯାତ୍ରା କାହିଁକି କହିପାରିବେ? Okay, thank you. की तरफ से आपको बहुत बहुत स्वागत है। आप सर बालीयात्रा जो आए हैं, पहली बार आए हैं या?
नहीं, पारादीप में रहते हैं, पर आज फर्स्ट टाइम आए हैं घूमने के लिए।
पारादीप में कहाँ रहते हैं?
18 बांकी को।
18 बांकी में।
हाँ।
आप जो बालीयात्रा घूमने आए हैं, आपको कैसा लग रहा है?
पिछली बार के हिसाब से इस बार थोड़ा डल हो गया है बाली यात्रा, पर अच्छा है, ऐसा कुछ नहीं है। जितना दुकान पड़ना चाहिए इतना खास नहीं हुआ है, फिर भी जितना हुआ है अच्छा हुआ है।
मैडम, आपको कैसा लग रहा है?
अभी तो आए हैं, अभी स्टार्टिंग हुआ है, थोड़ा थोड़ा घूम के आए हैं, मतलब अच्छा है। और बाकी घूमना तो है, घूम के बताएंगे।
आप लोग एंजॉय कर रहे हैं कि नहीं कर रहे?
हाँ।
और आपसे लास्ट क्वेश्चन, बाली यात्रा क्यों हो रहा है उस बारे में कुछ बता सकते हैं?
नहीं, ऐसा तो आइडिया।
हाँ, हमारा जो एक साल में एक बार जो आता है, बोईत बंदाना बोलते हैं, कार्तिक पूर्णिमा के टाइम।
जी।
उस टाइम एक्चुअली हमारा ये ओपनिंग होता है बाली यात्रा, इसलिए किया जाता है साल में एक बार।
मैडम को कुछ माने
और भी ज्यादा है। हमारा जो पूर्व इंडियन थे, वो सब बोईत बंधन के लिए जाते थे अफ्रीका के एक जगह है बाली।
बाली द्वीप।
बाली द्वीप है, उसी के वजह से हमारा इसीलिए स्टार्ट हुआ है कि बाली यात्रा होता है।
Thank you. କୁଆଡ଼େ ଆସିଥିଲ?
ଆମ ଦେହ କହିଥିଲି।
ବାଲିଯାତ୍ରା ବୁଲିବାକୁ ଆସିଥିଲ?
ହଁ।
ବୁଲିଲ, କେମିତି ଲାଗିଲା?
ଏଇ ମୁଁ ଦେଇଥିଲି ଆଉ ଖେଳିଥିଲି ଆଉ ବାଲିଯାତ୍ରାରେ ଖେଳିଥିଲି ଆଉ ବାଲି ହେଇଥିଲି।
ବାଲି ଖେଳିଥିଲ, ଭଲ ଲାଗିଲା? ହଁ? ଆଉ ଆସିବ?
ହଁ।
ଓକେ, thank you बेटा। महाराष्ट्र से इतने दूर आए हो? अकेला आए हो या फैमिली?
Mummy papa.
वो सब जो मेला होता है वो सब जगह जाते हो?
नहीं।
और?
एक ही मेला करते।
यहाँ रहते हो ना आप महाराष्ट्र?
चले जाते।
चले जाते हैं। और ये जो पूजा में, बाली यात्रा में कितना व्यापार हुआ है?
हाँ। 500-600 हो जाता दिन का।
परसों हुआ था, आज कितना हुआ है?
आज उतना नहीं, 200-250 हो गया उस।
200-250 हो गया। ये बैलून कितना बेचते हो?
25।
25 रुपया। ठीक है, मुझे एक दे दो, इतना बड़ा एक दे दो। ଓ ସ୍ୱାଗତ। ଆପଣ କୋଉଠୁ ଆସିଛନ୍ତି?
ମଙ୍ଗରାଜପୁର।
ମଙ୍ଗରାଜପୁରରୁ। ବାଲିଯାତ୍ରା କେତେ ବର୍ଷ ହେଲା ବୁଲିବା?
ଯାତ୍ରା ବୁଲିବା ତ ଛୋଟବେଳୁ ବୁଲୁଛୁ, ଆଉ କାଉଣ୍ଟ ହେଇନି, ତଥାପି 5-7 ବର୍ଷ ହେଲାଣି, ଆଉ ଛୋଟବେଳୁ ବୁଲି ଯାଉଛୁ।
ପୂର୍ବ ବାଲିଯାତ୍ରା ତୁଳନାରେ ଏ ବର୍ଷ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ହେଇଛି।
ବର୍ଷ ବର୍ଷ ଟିକେ ଡେଭଲପ ହେଇ ହେଇ ଚାଲିଛି obviously।
ସରି, ଆଉ ଗୋଟେ କଥା, ଆପଣଙ୍କ ନାଁଟା ବି ଜାଣିପାରିଲି, ନାଁଟା ବି କହିଥିଲେ।
ମୋ ନାଁ ରାଜେଶ ବେହେରା।
ନନ୍ଦନ ପଣ୍ଡା।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ବାଲିଯାତ୍ରା ତ ଆପଣଙ୍କୁ ଭଲ ଲାଗିଲା, ବହୁତ ଭଲ କଥା।
ଏଇ ଯୋଉ ବାଲିଯାତ୍ରା କାହିଁକି ହଉଛି, ସେ ବିଷୟରେ କିଛି କହିପାରିବେ କି?
ବାଲିଯାତ୍ରାରେ ଆମର ପୂର୍ବରୁ ଯୋଉ ସାଧକ ମାନେ ଥିଲେ, ସେମାନେ ସୁଦୂର ବାର୍ଲି, ଜାମାତା ଏସବୁକୁ ସୁଦୂରକୁ ବିଦେଶ କରିବାକୁ ମାନେ ବାଣିଜ୍ୟ କରିବାକୁ ଯାଆନ୍ତି। ତ ବାଣିଜ୍ୟ କରି ଆଣି ଆମ ଓଡ଼ିଶାରେ ବେପାର କରନ୍ତି, ଯାହା କରନ୍ତି।
ସେଇ ସ୍ମୃତିରେ।
ତ ସେଇ ସ୍ମୃତିରେ ତାଙ୍କୁ ଉଦ୍ଦେଶ୍ୟରେ ଏଇ ଜିନିଷଟା ହଉଛି ଆଉ।
Thank you. Samir Odisha team ଆପଣଙ୍କୁ ଅଶେଷ ଶୁଭକାମନା ଦଉଛି। ବାଲିଯାତ୍ରା ବୁଲା ସକ୍ସେସ୍ ହବ, ଭଲରେ ଭଲରେ ବୁଲିକିରି ଯାଆନା।
ଅର୍ଚ୍ଚନା।
ବୁଲିବାକୁ ଆସିଥିଲେ ବାଲିଯାତ୍ରା?
ଆଜ୍ଞା।
ଇଏ ଫାଷ୍ଟ ବର୍ଷ ନା?
ଫାଷ୍ଟ ବର୍ଷ।
ଫାଷ୍ଟ ବର୍ଷ।
ଦି ଜଣଙ୍କର ଫାଷ୍ଟ ବର୍ଷ।
କୋଉଠୁ ଆସିଛନ୍ତି?
ପୁରାଣଟା ଜଗତସିଂହପୁର।
ନୂଆ କପଲ ବୋଧେ? ହଁ, କଂଗ୍ରାଚୁଲେସନ ସମୀର ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ। ଏ ବାଲିଯାତ୍ରା ଏବେ ଆସୁଛନ୍ତି ଫାଷ୍ଟ ଯିବା ପାଇଁ?
ଆଜ୍ଞା, ଘରକୁ ଯିବା ପାଇଁ।
ବାଲିଯାତ୍ରା ବୁଲା ସରିଲାଣି, କେମିତି ଲାଗିଲା ବାଲିଯାତ୍ରା ବୁଲିବା ପାଇଁ?
ଭଲ ଲାଗିଲା, ପ୍ଲେସ୍ ବି ମସ୍ତ ଅଛି, କିନ୍ତୁ ଆଗ ଅପେକ୍ଷା ଏବେଠାରୁ ଦୋକାନ ଟିକେ କମ ପଡୁଛି, ସେଇଟା ଟିକେ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଛି। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଶୁଭେଚ୍ଛା। ଆଉ ହଁ? ଦି ଜଣ ହେଇଯିବ, ଯା ବୁଲ। ହଁ? ମ୍ୟାଡ଼ାମ, ଆପଣଙ୍କର?
ସୋନାଲି।
ଆପଣଙ୍କ ଘର କୋଉଠି?
ଏଇ ପାରାଦୀପ।
ପାରାଦୀପ। ଆପଣ ଯୋଉ ବାଲିଯାତ୍ରା ବୁଲିବାକୁ ଆସିଲେ, ବାଲିଯାତ୍ରା କେମିତି, ପ୍ରତିବର୍ଷ ଆସନ୍ତି ବୋଧେ? ଏ ବର୍ଷ ବାଲିଯାତ୍ରା କେମିତି କଣ ହେଇଛି?
ହଁ, ସବୁ ବର୍ଷ ଯେମିତି ବାଲିଯାତ୍ରାଟା ଆମର ହୁଏ, ମାନେ ଆମର ଡ୍ୟାନ୍ସ ଠାରୁ ଆରମ୍ଭ ଷ୍ଟଲ୍ ଯେତିକି ସବୁ ଠିକଠାକ ଅଛି, କିଛି ନାହିଁ। ମାନେ ସବୁ ବର୍ଷ ଏଥର ଲୋକ ନାହାନ୍ତି ମତେ ଲାଗୁଛି।
ରାଇଟ୍।
ଏଥର ମତେ ଲୋକ
ଟିକେ ମାନେ ଆଉ ଟିକେ 2 ଦିନ ପରେ
ଗଲା ଏମିତିରେ ଲୋକ ଏଇଥର କି ଆସିବେନି, ଯଦି ଆସିବେ ଲୋକ ରବିବାର ଆସିବେ।
ମ୍ୟାଡ଼ାମ, ଆପଣଙ୍କୁ ବୁଲିବାକୁ କେମିତି ଲାଗିଲା?
ହଁ, ଭଲ ଲାଗିଲା। ତାପରେ ଭିଡ ବି ଏତେ ନାହିଁ। ଆମେ ଆସିଲୁଣୁ ଦିନରୁ 5ଟା ବେଳୁ ଆସିଲୁଣୁ, ଯାହା ଏବେ ବାହାରିଲୁଣୁ ଯିବୁ ବୋଲି। ତ ଏତେ ଭିଡ ନାହିଁ, ଏବେ ଧୀରେ ଧୀରେ ଭିଡ ହଉଛି।
ଆଜ୍ଞା, thank you ଭାଇ। ଲାଷ୍ଟ ଆପଣ ଥିଲେ, thank you, ରହୁଛି। ପ୍ରତିବର୍ଷ ବୋଧେ ଆସୁଥିବେ?
ନିଶ୍ଚିନ୍ତ।
ଏ ବର୍ଷ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗୁଛି, ଯାହା ହଉ ଠିକ ଅଛି। ମାନେ ବହୁତ କିଛି ବଢ଼ିଆ, ବହୁତ କିଛି ଷ୍ଟଲ୍, ନୂଆ ଷ୍ଟଲ୍ ଦେଖିବାକୁ ମିଳୁଛି, ଭଲ ଲାଗୁଛି।
ଆଚ୍ଛା, ବାଲିଯାତ୍ରା ଲାଷ୍ଟ କ୍ୱେଶ୍ଚନ, ବାଲିଯାତ୍ରା କାହିଁକି ହୁଏ?
ବାଲିଯାତ୍ରା ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଯୋଉଟାକି ଆମର ଯୋଉ ପୂର୍ବପୁରୁଷ ଥିଲେ, ଯୋଉ ଏହି ଦିନରେ ଯେ କି ସେ ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ବାହାରକୁ, ଯୋଉଟା ଜାଭା, ସୁମାତ୍ରା ଏଇସବୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ସେଇ ଯୋଉ ଦିନଟାକୁ ବର୍ତ୍ତମାନ ତ ଆମେ କେହି ଯାଉନେ, ତ ବର୍ତ୍ତମାନ ସେଇ ଦିନଟା ମନେ ପକେଇବା ପାଇଁ ଗୋଟେ ବାଣିଜ୍ୟ ମେଳା ହଉଛି, ଯୋଉଟାକି ଆମର ଏଇଠି ବାଲିଯାତ୍ରାରେ, ଯୋଉଟାକି ଏଇ ଦ୍ୱୀପରୁ ଆମେ ଯାଉଥିଲେ ମାନେ ଇଏ କରି ବାହାରକୁ। ତେଣୁ ସେଇଥିପାଇଁ ଆମର ଏଇଟା ଗୋଟେ ବାଣିଜ୍ୟ ମେଳା କରାହେଇଛି କି ସେଇ ଦିନଟାକୁ ଆମେ ଆଜି ମନେ ପକାଉଛେ ଯେ ଏଇ ଯୋଉ ବାଣିଜ୍ୟ ମେଳା ଆମେ ହଉଥିଲା, ସେଇ ଉଦ୍ଦେଶ୍ୟରେ ବାଣିଜ୍ୟ ମେଳାଟା ହଉଛି, ଯୋଉଟାକି ମୁଁ ଜାଣିଛି ଯେଟାକି।
ସମୀର ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ thank you. ଯେତିକି ରିଭ୍ୟୁ ଯାଇଛି, ଆପଣ ଯେତିକି ଭଲ ଭାବରେ ବୁଝେଇଛନ୍ତି, ବୋଧେ ଆଉ କେହି ବୁଝେଇ ନଥିବେ। ରହୁଛି ଆଜ୍ଞା, ବହୁତ ବହୁତ ଭଲ ଲାଗିଲା ଆଜ୍ଞା।
ପୁଷ୍ପାଞ୍ଜଳି।
କୋଉଠି ରହୁଛନ୍ତି?
ଷଣ୍ଡକୁଦରେ।
ଷଣ୍ଡକୁଦରେ। ପ୍ରତିବର୍ଷ ବାଲିଯାତ୍ରା ଆସ, ଏ ବର୍ଷ ବାଲିଯାତ୍ରା କେମିତି ଲାଗିଲା? ବଡ ପାଟିରେ କୁହ।
ବହୁତ ଭଲ ଲାଗିଲା।
କଣ ସବୁ ଏନ୍ଜୟ କଲ, କଣ ସବୁ ଖାଇଲ, କଣ ସବୁ ଆଣିଲ?
ଗୁପଚୁପ ଖାଇଲୁ, ଆଇସ୍କ୍ରିମ ଖାଇଲୁ ଆଉ ଚାଉମିନ ଖାଇଲୁ।
ବାଲିଯାତ୍ରା ମସ୍ତ ଲାଗିଲା?
ହଁ, ବହୁତ ବଢିଆ।
ପୁଣି ଆଉ ଆସିବ ନା ଏଇଟା ଲାଷ୍ଟ?
ନାଇଁ, ଆସିବ।
ଯେହେତୁ ଘର ପାଖ, ତାହେଲେ ନିଶ୍ଚୟ ଆସିବ। Thank you, ବହୁତ ବହୁତ ବଢିଆ।
Thank you.